ଆସନ୍ତା ୧୪ ତାରିଖରେ କଳାହାଣ୍ଡି ମୁଖୀଗୁଡା ଇନ୍ଦ୍ରାବତୀ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପର ରହିଛି ଉଦ୍ଘାଟନୀ କାର୍ଯ୍ୟକ୍ରମ। ଏହି ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହି ପ୍ରକଳ୍ପ ଦ୍ୱାରା ପ୍ରାୟ ଅଞ୍ଚଳର ୫୦,୦୦୦ ଚାଷୀ ଉପକୃତ ହେବେ। ଏଲ୍ଆଣ୍ଡଟି ଦ୍ୱାରା ୭୫୬ କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ଇନ୍ଦ୍ରାବତୀ ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ। ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ ମଙ୍ଗଳପୁର ପମ୍ପ ହାଉସ୍ ପରିସରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଶୁକ୍ରବାର ସକାଳେ କଳାହାଣ୍ଡି ଜିଲ୍ଲାପାଳ ଏବଂ ଏସ୍ପି ପ୍ରକଳ୍ପସ୍ଥଳରେ ପହଞ୍ଚି ପ୍ରାକ୍ ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକ ବେଳେ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ବିଧାୟକ ପ୍ରଦୀପ୍ତ ଦିଶାରୀଙ୍କ ସହ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପଦ୍ମନାଭ ପଣ୍ଡା, ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ତହସିଲଦାର ସୁଭଦ୍ରା ମୁଣ୍ଡିକା, ଥାନାଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆସନ୍ତା ୧୪ ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏହି ଉଠା ଜଳସେଚନକୁ ସେ ଲୋକାର୍ପଣ କରିବେ। ସେଥିପାଇଁ ଏ ଅଞ୍ଚଳ ଲୋକ ବହୁତ ଉତ୍ସାହିତ ଅଛନ୍ତି। ଆଉ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି, ସେ ଏହି ଉଠା ଜଳସେଚନ ପାଇଁ ସେ ଅର୍ଥ ମଞ୍ଜୁର କରିଥିବାରୁ ଏବଂ ଏହି ଚାଷୀମାନଙ୍କୁ ସେ ଜଳ ଯୋଗାଣ କରିଥିବାରୁ ମୋର ତରଫରୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି।
ଆଗାମୀ ୧୪ ତାରିଖ ଗୋଟେ ପବିତ୍ର ଦିନରେ ମକର ସଂକ୍ରାନ୍ତିରେ ଏ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଯାଚିତ ଆଶୀର୍ବାଦ, ତାଙ୍କର ସାହାଯ୍ୟ ଏ ଅଞ୍ଚଳବାସୀଙ୍କର ବହୁ ଦିନର ଦାବି, ବହୁ ପ୍ରତୀକ୍ଷିତ ପ୍ରକଳ୍ପ, ବହୁତ ଆଶା ଆକାଂକ୍ଷା ଅଛି। ଏ ପ୍ରକଳ୍ପ ମାଧ୍ୟମରେ ଯେଉଁ ଜନସାଧାରଣ ଏଠି ଉପକୃତ ହେବେ, ବହୁତ ପରିମାଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି।